ଚୈତନ୍ୟ ଦେବ ଭାରତରେ ଭକ୍ତିବାଦର ଜଣେ ଜଣାଶୁଣା ପ୍ରଚାରକ। ସେ ଗଙ୍ଗା କୂଳବର୍ତ୍ତୀ ନବଦ୍ୱୀପରେ ଏକ ବଙ୍ଗାଳୀ ହିନ୍ଦୁ ପରିବାରରେ ସଚୀଦେବୀ ଏବଂ ଜଗନ୍ନାଥ ମିଶ୍ରଙ୍କ ପୁତ୍ର ରୂପରେ ଦୋଳ ପୂର୍ଣ୍ଣମୀ ସନ୍ଧ୍ୟା ଚନ୍ଦ୍ରଗ୍ରହଣ ସମୟରେ 1486 ଖ୍ରୀଷ୍ଟାବ୍ଦ ଫେବୃଆରୀ 18 ତାରିଖରେ ଜନ୍ମଗ୍ରହଣ କରିଥିଲେ। ଇତିହାସ ଦୃଷ୍ଟିରୁ ତାଙ୍କ ପୂର୍ବପୁରୁଷ ଥିଲେ ଓଡ଼ିଆ ଏବଂ ତାଙ୍କର ଅନେକ ପାର୍ଷଦ ମଧ୍ୟ ଓଡ଼ିଶାର ଥିଲେ। ତାଙ୍କ ନାମ ଥିଲା ବିଶ୍ୱମ୍ଭର ମିଶ୍ର, ଗୌରହରି, ନିମାଇ ମହାପ୍ରଭୁ ଏବଂ ସନ୍ନ୍ୟାସ ନାମ ଶ୍ରୀକୃଷ୍ଣ ଚୈତନ୍ୟ। ସେ ଅଳ୍ପ ବୟସରୁ କୃଷ୍ଣଙ୍କ ନାମ ଜପ କରିବା ସହିତ ଭଜନ ଗାଇବା ଆରମ୍ଭ କରିଥିଲେ। ତାଙ୍କ ଦୀକ୍ଷାଗୁରୁ ଥିଲେ ଈଶ୍ୱରପୁରୀ ଏବଂ ସନ୍ନ୍ୟାସ ଗୁରୁଙ୍କ ନାମ କେଶବ ଭାରତୀ। ଚୈତନ୍ୟ ନିଜେ ବଙ୍ଗରେ ଜନ୍ମଗ୍ରହଣ କରିଥିଲେ ମଧ୍ୟ ତାଙ୍କ ପୂର୍ବଜ ଉତ୍କଳୀୟ ଥିଲେ ବୋଲି ବହୁ ଗବେଷକଙ୍କର ମତ ରହିଛି। ତାଙ୍କ ପୂର୍ବପୁରୁଷ ଯାଜପୁର ନିବାସୀ ଓଡ଼ିଆ ବ୍ରାହ୍ମଣ ଥିଲେ। ତଦନୀନ ଉତ୍କଳ ରାଜା କପିଳେନ୍ଦ୍ର ଦେବଙ୍କ ରାଜତ୍ୱ ସମୟରେ ଜଗନ୍ନାଥ ମିଶ୍ରଙ୍କର ପୂର୍ବପୁରୁଷଙ୍କର ରାଜାଙ୍କ ସହିତ ମନୋମାଳିନ୍ୟ ଘଟିବାରୁ ରାଜା ତାଙ୍କୁ ଓଡ଼ିଶାରୁ ବାହାର କରିଦେଇଥିଲେ ଏବଂ ସେ ସପରିବାର ଯାଇ ଶ୍ରୀହଟ୍ଟ ଜିଲ୍ଲାରେ ବାସ କଲେ। ଏଣୁ ଶ୍ରୀ ଚୈତନ୍ୟ ଦେବ ବଙ୍ଗବାସୀ ଓଡ଼ିଆ ଥିଲେ। ତେବେ ଏହି ପରିପ୍ରେକ୍ଷୀରେ ବଳିଆପଣ୍ଡା ସ୍ଥିତ ମାତାମଠ ପରିସରରେ ଏକ 15ଫୁଟ ଉଚ୍ଚର ଯୁଗାବତାର ଶ୍ରୀ ଚୈତନ୍ୟ ଦେବଙ୍କର ପ୍ରତିମୂର୍ତ୍ତି ଲୋକାର୍ପିତ ହୋଇଯାଇଛି। ଏହାକୁ ପୁରୀ ଜିଲ୍ଲାପାଳ ଶ୍ରୀ ସମର୍ଥ ବର୍ମା ଉପସ୍ଥିତ ରହି ଉଦ୍ଘାଟନ କରିଥିଲେ। ଏହି ଆଶ୍ରମର ପ୍ରାକୃତିକ ପରିବେଶ ମଧ୍ୟରେ ଅତୀବ ରମଣୀୟ ଦେଖାଯାଉଥିବାରୁ ଜିଲ୍ଲାପାଳ ଶ୍ରୀ ବର୍ମା ଭୂୟସୀ ପ୍ରଶଂସା କରିଥିଲେ। ଶାସ୍ତ୍ରମତେ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ବିହାର ଭୂମି ହୋଇଥିବାରୁ ଆଶ୍ରମର ନାମ ଗୌରବିହାର ରଖାଯାଇଛି ବୋଲି ଆଶ୍ରମର ମହନ୍ତ କହିଛନ୍ତି।
ବୃନ୍ଦାବନ ଧାମର ଚାରି ସମ୍ପ୍ରଦାୟର ଯେ ଅଧ୍ୟକ୍ଷ ଶ୍ରୀ ସଚ୍ଚିଦାନନ୍ଦ ଦାସଜୀ ଏବଂ ଶ୍ରୀକ୍ଷେତ୍ର ଧାମର ମଧ୍ୟ ଅଧ୍ୟକ୍ଷ ଏବଂ ଶ୍ରୀ ରାମଚରଣ ଦାସଜୀ, କଟକୀ ମହାରାଜ ଆଦି ବହୁ ସାଧୁସନ୍ଥମାନଙ୍କର ଉପସ୍ଥିତିରେ ଏବଂ ବିଶେଷ କରି ମଧ୍ୟ ଜଗନ୍ନାଥଙ୍କର ସେ ସେବକ ରାମଦାସ ମହାପାତ୍ରଜୀ ଏବଂ ସେ ମଧ୍ୟ ଉପସ୍ଥିତ ରହିଥିଲେ ଏବଂ ସମସ୍ତ ଭକ୍ତମାନେ ଆଜି କୃତକୃତ୍ୟ ହୋଇକରି ଆନନ୍ଦରେ ଉଲ୍ଲସିତ, ଚୈତନ୍ୟ ମହାପ୍ରଭୁଙ୍କର ବିଶାଳ ବିଗ୍ରହ ଦର୍ଶନ କରି ଏବଂ ସମସ୍ତେ ଉଲ୍ଲସିତ।
ତେବେ ମହାନ ଭାବଧାରାରେ ଭାବିତ ହୋଇ ତା ପ୍ରକଟ ସ୍ୱରୂପକୁ ଜଗତଜନକ ଦର୍ଶନ ନିମନ୍ତେ ଏକ ବିଶାଳ ବିଗ୍ରହକୁ ସ୍ଥାପନ କରାଯାଇଛି। ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।